ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ କହିଥିବା ଅନୁସାରେ ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇବେ ଶ୍ରୀ ବଳଭଦ୍ରଙ୍କର ବାହୁଡ଼ା ରଥଯାତ୍ରା। ଏବେ ଆପଣମାନେ ଦେଖିପାରୁଥିବେ, ଶ୍ରୀ ବଳଭଦ୍ରଙ୍କର ରଥଟଣା ଆରମ୍ଭ ହୋଇଯାଇଛି ଏବଂ ପୂର୍ବ ରଥଟଣା ଭଳି ଆଜି ମଧ୍ୟ ଅନେକ ଭକ୍ତଗଣଙ୍କର ଭିଡ଼ ଲାଗି ରହିଛି। ଏକ ଗଣନା ଅନୁସାରେ ଗତକାଲି 2 ଲକ୍ଷରୁ ଅଧିକ ଭକ୍ତମାନେ ଏକତ୍ରିତ ହେଇଥିଲେ। ଆଜି ବି ଲାଗୁଛି ସେଇଭଳି ଭିଡ଼ ଲାଗି ରହିଛି। ବହୁତ ଚେଷ୍ଟା ଓ କଷ୍ଟ କରି ରଥଟଣା ଭିତରକୁ ଆପଣମାନଙ୍କ ପାଇଁ ମୁଁ ଯାଇ ଗୋଟେ ଭିଡ଼ିଓ କରିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଏବେ ଆପଣମାନେ ଦେଖିପାରୁଥିବେ ରଥଟଣା ଭିତରର ପୁରା ଦୃଶ୍ୟ, ପୁରା ପାଖରୁ ଏବେ ଭିଡ଼ିଓଟି ଦେଖିପାରୁଥିବେ। ଦୁଇ ସାଇଡ଼ରେ ଦଉଡ଼ି ଅଛି, ଏପଟେ ଦୁଇଟା ଦଉଡ଼ି, ଏପଟେ ଗୋଟେ ଦଉଡ଼ିରେ ଭକ୍ତମାନେ ଲାଗି ରହିଛନ୍ତି।
ଠିଆ ହୋଇଛନ୍ତି।
ଗୋଟିଏ ଖାଲଟା ଟାଣୁଛି ହେଲା।
ହଁ, ଚାଲ ଚାଲ ଚାଲ। ହରି ବୋଲ, ହରି ବୋଲ, ହରି ବୋଲ। ଅଛନ୍ତି, ହରି ବୋଲ।
ଏଇ ଦେଖନ୍ତୁ ଆମ ମୟୂରଭଞ୍ଜର ସୁନ୍ଦର ଆଦିବାସୀ ନୃତ୍ୟ, କିଭଳି ଭାବେ ଏଠାକାର ଲୋକମାନେ ଗୋଟେ ପରେ ଗୋଟେ ଧାଡ଼ି ଲାଗି ଗୋଲରେ ନାଚୁଛନ୍ତି। ଆଜି ରଥଟଣାର ଶେଷ ଦିନ ପାଇଁ ପିଲାମାନଙ୍କର ଖୁସି ଦେଖିଲେ ନ ସରେ। ଦେଖନ୍ତୁ କି ଆନନ୍ଦରେ ମौज ମସ୍ତି ସହ ନାଚୁଛନ୍ତି। ସେପଟେ ପାଣି ଫିଙ୍ଗା ଚାଲିଛି।
ସବୁ ଭକ୍ତମାନେ ଫାୟାର ଗାଡ଼ିକୁ ପାଣି ମାଗୁଛନ୍ତି ପାଣି ସ୍ପ୍ରେ କରିବା ପାଇଁ। ଏଇ ଦେଖନ୍ତୁ, ପାଣି ସ୍ପ୍ରେ ଆରମ୍ଭ ହେଇଗଲାଣି। ବହୁତ ଦୂର ପର୍ଯ୍ୟନ୍ତ ପାଣି ଫିଙ୍ଗୁଛନ୍ତି। ପାଣି ସ୍ପ୍ରେ ଯେତେ ହେଉଛି, ଭକ୍ତମାନଙ୍କର ନାଚ ସେତେ ଆହୁରି ଅଧିକା ବଢ଼ି ବଢ଼ି ଚାଲିଛି। ଦେଖନ୍ତୁ କିପରି ଭାବରେ ଭକ୍ତମାନେ ନାଚିବାରେ ବ୍ୟସ୍ତ ଅଛନ୍ତି। ଏଇ ଦେଖନ୍ତୁ, ଛାତ ଉପରେ ମଧ୍ୟ ଭକ୍ତମାନଙ୍କର ଭିଡ଼ ପୁରା ଲାଗି ରହିଛି। ଏବେ ଆପଣମାନେ ଦେଖିପାରୁଥିବେ, ଜଗନ୍ନାଥଙ୍କର ରଥ ଏବଂ ମା ସୁଭଦ୍ରାଙ୍କ ରଥ ପହଞ୍ଚି ଯାଇଛି ଆଉ ବଳଭଦ୍ରଙ୍କ ରଥ ଏବେ ଅଧା ବାଟରେ ପହଞ୍ଚିଛି। ଶ୍ରୀମନ୍ଦିର ପାଖକୁ ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବେ। ଏଇ ତ କିଛି ଭକ୍ତମାନେ ଏଠି କାଦ ଖେଳିବାରେ ବ୍ୟସ୍ତ।
ସେଇଠି ସେତେବେଳେ ଗ୍ୟାଦରିଂ ହେଇଛନ୍ତି ନା, ସେତେବେଳେ ସେଇଠି ଗ୍ୟାଦରିଂ ହେଇଛନ୍ତି।
ଏଇଠି ରଥ ସାମ୍ନାରେ ଆମର ଓଡ଼ିଶୀ ନାଚ ବି ମଧ୍ୟ ଚାଲିଛି।
ହଁ, ଦେଖିଲି ଦେଖିଲି। ତିନିଟା ତିନିଟା ଅଛି।
ଏହି ସମୟଟି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ମନ୍ଦିର ପାଖରେ ବଳଭଦ୍ର ପହଞ୍ଚିଗଲେଣି ଏବଂ ପ୍ରଭୁ ଜଗନ୍ନାଥ ଏବଂ ମା ସୁଭଦ୍ରାଙ୍କ ରଥ ଆଗରୁ ପହଞ୍ଚି ଯାଇଛି। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ ଲାଗୁଛି। ରଥ ଆଗରେ ଯେତେ ଭକ୍ତ, ରଥ ପଛରେ ମଧ୍ୟ ସେମିତିକା ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଛି। ଏବେ ଅଳ୍ପ ସମୟ ମଧ୍ୟରେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଶ୍ରୀମନ୍ଦିର ପାଖରେ ପହଞ୍ଚିଯିବ ଏବଂ ଲଡ଼ୁ ଫିଙ୍ଗା ଆରମ୍ଭ ହେଇଯିବ। ଦେଖନ୍ତୁ, ଏବେ ତିନିଟି ଯାକ ରଥ ଶ୍ରୀମନ୍ଦିର ପାଖରେ ପହଞ୍ଚିଗଲାଣି ଏବଂ ବଳଭଦ୍ରଙ୍କ ରଥରୁ ଲଡ଼ୁ ଫିଙ୍ଗା ଚାଲିଛି। ଆଉ ଭକ୍ତମାନଙ୍କର ଭିଡ଼ ଆଉ ଖୁସି ଦେଖି ଆପଣମାନେ ବୁଝିପାରୁଥିବେ ଲଡ଼ୁ ଫିଙ୍ଗାକୁ କେତେ ଆନନ୍ଦର ସହିତ ସେମାନେ ପାଳନ କରୁଛନ୍ତି।
ବାଲିକି ଫିଙ୍ଗୁଥିଲେ ପୁରା ମୁଣ୍ଡ।
ଏଇ ଦେଖନ୍ତୁ କି ମଜା, ଛାତ ଉପରେ ବି ଲଡ଼ୁ ଯାଇକି ପହଞ୍ଚୁଛି। ଏବେ ଆପଣମାନେ ଦେଖିପାରୁଥିବେ ପ୍ରକୃତିର ଏକ ଅଦ୍ଭୁତ ଲୀଳା। ଦେଖନ୍ତୁ, ତିନୋଟି ଯାକ ରଥ ଶ୍ରୀମନ୍ଦିର ପାଖରେ ପହଞ୍ଚି ଯାଇଛନ୍ତି ଏବଂ ତା ସହିତ ରଥରୁ ଲଡ଼ୁ ଫିଙ୍ଗା ହେଉଥିବା ସମୟରେ ଚନ୍ଦ୍ରଦେବ ଦୃଶ୍ୟମାନ ହୋଇଛନ୍ତି। ତା ସହିତ ଏକ ଇନ୍ଦ୍ରଧନୁ ମଧ୍ୟ ଦେଖିବାକୁ ପାଉଥିବେ। ଏହିପରି ଦୃଶ୍ୟ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ, ଯାହାକି ଆଜି ସଫଳ ହେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ପ୍ରିୟଜନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଦର୍ଶକ ବନ୍ଧୁ, ଯଦି ପୂର୍ବ ଭିଡ଼ିଓରେ ଶ୍ରୀ ଜଗନ୍ନାଥଙ୍କ ରଥ ଟଣାଟି ଆପଣ ଦେଖିନଥିବେ, ତାହେଲେ ଏବେ ସାମ୍ନାରେ ଆସୁଥିବା ଭିଡ଼ିଓଟିକୁ ଆପଣମାନେ ଦେଖିପାରିବେ। ପୁଣି ଦେଖା ହେବ ଏକ ଅନ୍ୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ଆଗାମୀ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଦୀର୍ଘ 9 ଦିନର ରଥଯାତ୍ରା ସାରି ତିନି ଦେବାଦେବୀ କିପରି ଭାବେ ମଧ୍ୟରାତ୍ରିରେ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି ଏବଂ ମା ଲକ୍ଷ୍ମୀଙ୍କ ଆଦେଶରେ ପ୍ରଭୁ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିବା ସମୟରେ କାହିଁକି ଶ୍ରୀମନ୍ଦିରର ଦ୍ୱାର ବନ୍ଦ ହୋଇଥାଏ ଏବଂ ସୃଷ୍ଟି ହୋଇଥାଏ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ ମଧ୍ୟରେ କଳି, ଯାହାକି ମଧ୍ୟରାତ୍ରିରେ ପାଳନ ହେଉଥିବା ସତ୍ତ୍ୱେ ଆପଣମାନେ ଆମ ଚ୍ୟାନେଲରେ ନିଶ୍ଚୟ ଦେଖିବାକୁ ପାଇବେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।